ନମସ୍କାର, ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମସଲା ଦେଇ ଛୁଇଁ ଆଳୁ ଭଜା ପ୍ରସ୍ତୁତ କରିବା। ଏହାକୁ ଆପଣ ଉଭୟ ଗରମ ଭାତ କିମ୍ବା ପଖାଳ ଭାତ ସହିତ ସର୍ଭ କରି ଖାଇପାରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର କରି ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି 3ଟି ସଜନା ଛୁଇଁ ନେଇଛି। ଛୁଇଁକୁ ଏହିପରି ମୁଁ ଲମ୍ବା ଲମ୍ବା ଆକାରରେ କାଟି ନେଇଛି, ଆଉ 3ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏହିପରି ଚୋପା ଛଡ଼ାଇ ନେଇ ଲମ୍ବା ଲମ୍ବା ଆକାରରେ କାଟି ନେଇଛି। ଏଠି ମୁଁ 1 ଇଞ୍ଚ ଅଦା ନେଇଛି ଆଉ 10ରୁ 12 କୋଲା ରସୁଣ ନେଇଛି। ଏହାକୁ ଆମେ ଗ୍ରାଇଣ୍ଡ କରିନେବା। ଏବେ ଗ୍ୟାସ୍ ଉପରେ ଗୋଟେ କରେଇକୁ ଗରମ ହେବା ପାଇଁ ରଖିନେବା। ସେଥିରେ କାଟିକି ନେଇଥିବା ସଜନା ଛୁଇଁ ଓ ଆଳୁକୁ ଓଜାଡ଼ି ନେବା। ଛୁଇଁ ଆଉ ଆଳୁକୁ ଆମେ ପ୍ରଥମେ ସିଝାଇ ନେବା। ଏବେ ଏହା ସହିତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। 1/4 ଚାମଚ ପାଖାପାଖି ହଳଦୀ ଗୁଣ୍ଡ ଆଡ଼୍ କରିନେବା ଆଉ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଆଡ଼୍ କରିନେବା। ଏବେ ଏହା ସହିତ ଅଦା ରସୁଣ ବଟାକୁ ଆଡ଼୍ କରିନେବା। ଗ୍ରାଇଣ୍ଡିଙ୍ଗ ଜାର୍କୁ ଧୋଇ ନେଇ ପାଖାପାଖି 1/4 ଗ୍ଲାସ୍ ପାଣି ଏହା ସହିତ ଆଡ଼୍ କରିନେବା। ଭଲ ଭାବରେ ଏହାକୁ ଗୋଳାଇ ନେବା ଆଉ ଲିଡ଼୍ କଭର୍ କରି ନେଇ 7ରୁ 8 ମିନିଟ୍ ଏହାକୁ ସିଝିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ ମଝିରେ ମଝିରେ ଏହାର ଲିଡ଼୍କୁ ଖୋଲି ନେଇ ଗୋଳାଇ ନେଉଥିବା। ପାଖାପାଖି 7-8 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ ଛୁଇଁ ଆଳୁ ଡ୍ରାଏ ହୋଇ ଆସିଲାଣି। ଏଥିରେ ଥିବା ପାଣି ସବୁ ମରିଯାଇଛି। ଛୁଇଁ ଆଉ ଆଳୁ ପାଖାପାଖି 60% ସିଝି ଯାଇଛି। ଏବେ ଏହାକୁ କରେଇରୁ ବାହାର କରିନେବା। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି ଲମ୍ବା ଲମ୍ବା ସ୍ଲାଇସେସ୍ରେ କାଟି ନେଇଛି। ଗୋଟେ ବଡ଼ ଚାମଚ ପଞ୍ଚଫୁଟଣ ନେଇଛି ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି। ବର୍ତ୍ତମାନ ମୁଁ ଗ୍ୟାସ୍ ଉପରେ ସେହି ସେମ୍ କରେଇକୁ ଧୋଇ ନେଇ ପୁନର୍ବାର ଗରମ ହେବା ପାଇଁ ରଖିନେଇଛି। ଏଥିରେ ଗୋଟେ ବଡ଼ ଚାମଚ ପାଖାପାଖି ତେଲ ଦେଇଦେବା। ତେଲ ଭଲ ଭାବରେ ଗରମ ହୋଇ ଆସିଲେ ସେଥିରେ ନେଇଥିବା ପଞ୍ଚଫୁଟଣ ଓ ଶୁଖିଲା ଲଙ୍କାକୁ ଏହିପରି ଦୁଇ ଖଣ୍ଡ କରି ଆଡ଼୍ କରିନେବା। ଫୁଟଣ ଭଲ ଭାବରେ ଫୁଟି ଆସିଲେ ଏହା ସହିତ ପିଆଜକୁ ଆଡ଼୍ କରିନେବା। ଭଲ ଭାବରେ ଏହିପରି ଗୋଳାଇ ନେବା ଆଉ ପିଆଜକୁ ଆମେ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ମିଡ଼ିୟମରେ ରଖିବା। ବର୍ତ୍ତମାନ ପିଆଜ ଲାଇଟ୍ ଗୋଲ୍ଡେନ୍ କଲର୍ ହୋଇ ଭାଜି ହୋଇ ଆସିଲାଣି। ଏବେ ଏହା ସହିତ ସିଝାଇକି ରଖିଥିବା ଛୁଇଁ ଆଉ ଆଳୁକୁ ଆଡ଼୍ କରିନେବା। ଭଲ ଭାବରେ ଗୋଳାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଏହାକୁ ଲିଡ଼୍ କଭର୍ କରି ନେଇ ଆଉ 5-7 ମିନିଟ୍ କୁକ୍ କରିବା, ଯାହାଦ୍ୱାରା ଭଜା ଆମର ଭଲ ଭାବରେ ଜରି ଆସିବ। ଏହାକୁ ଲିଡ଼୍ କଭର୍ କରିନେବା ଆଉ ମଝିରେ ମଝିରେ ଏହାର ଲିଡ଼୍କୁ ଖୋଲି ନେଇ ଗୋଳାଇ ନେଉଥିବା। ପାଖାପାଖି 3-4 ମିନିଟ୍ ପରେ ମୁଁ ଏହାର ଲିଡ଼୍କୁ ଖୋଲି ନେଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଏହା ସହିତ ମୁଁ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଆଡ଼୍ କରି ନେଉଛି। ଭଲ ଭାବରେ ଗୋଳାଇ ନେବା ଆଉ ପୁନର୍ବାର ଏହାକୁ ଲିଡ଼୍ କଭର୍ କରି ନେଇ ଆଉ 2-3 ମିନିଟ୍ ଲୋ ହିଟ୍ରେ ଭାଜି ନେବା। ପାଖାପାଖି 2-3 ମିନିଟ୍ ପରେ ମୁଁ ଏହାର ଲିଡ଼୍କୁ ଖୋଲି ନେଉଛି। ଆପଣମାନେ ଦେଖିପାରୁଥିବେ ଛୁଇଁ ଆଳୁ ଭଜା ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଯାଇଛି। ଆଳୁ ଆଉ ଛୁଇଁ ଭଲ ଭାବରେ ସିଝି ଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏହାକୁ ଏକ ସର୍ଭିଂ ପ୍ଲେଟ୍କୁ ବାହାର କରିନେବା। ସୋ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଯାଇଛି ଆମର ସୁଆଦିଆ ମସଲା ଦିଆ ଛୁଇଁ ଆଳୁ ଭଜା। ଆପଣ ଏହି ରେସିପିକୁ ଏହି ପ୍ରୋସେସ୍ରେ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.